ନାଇଁ, ଇଏ ଆମ ସରକାର ଆସିବା ପରେ ଇଏ ହେଉଛି ଚତୁର୍ଥ ବୈଠକ। ଆମେ ବିଗତ ଯେଉଁ ତିନୋଟି ବୈଠକରେ ବି ଆମେ ପ୍ରତି 3 ମାସରେ ଥରେ ଏ ବାବଦରେ ସମୀକ୍ଷା କରାଯାଉଛି। ଯେତିକି ପ୍ରୋଜେକ୍ଟସ୍ ଯେଉଁଗୁଡ଼ିକ ଅଛି, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଏଷ୍ଟିମେଟେଡ୍ କଷ୍ଟ ଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକ କେତେ ଦୂର ଯାଇଛି, କ'ଣ କରିଛି, ସେ ପ୍ରୋଜେକ୍ଟର ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କ ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କର ଯଦି କିଛି ସମସ୍ୟା ଅଛି ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଇଞ୍ଜିନିୟର ମାନେ ବି ତାଙ୍କର ସେ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ତାଙ୍କର କ'ଣ ଭୂମିକା ଅଛି ଏବଂ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବି ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି। ଏଥିରେ ନ୍ୟାସନାଲ ହାଇୱେର ପ୍ରୋଜେକ୍ଟ ଗୁଡ଼ିକ, ଓବିସିସି କରୁଥିବା ବିଲ୍ଡିଂ, ରୋଡ, ବ୍ରିଜ୍ ଏ ପ୍ରୋଜେକ୍ଟ ଗୁଡ଼ିକ, ପିଡବ୍ଲ୍ୟୁଡି କରୁଥିବା ବ୍ରିଜ୍, ରାସ୍ତା ଏବଂ ବିଲ୍ଡିଂ ଯେଉଁଗୁଡ଼ିକ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଅଛି, ସେ ସବୁଗୁଡ଼ିକର ସମୀକ୍ଷା କରାଯାଉଛି। ଗତ ଶେଷ ବୈଠକ, ଲାଷ୍ଟ ଶେଷ ସମୀକ୍ଷା ବୈଠକ ହେଇଥିଲା ଲାଷ୍ଟ ମାର୍ଚ୍ଚ ମାସରେ, ମାସେ ବିଳମ୍ବିତ ହେଇଯାଇଛି, କିନ୍ତୁ ଏବେ ଜୁଲାଇ ମାସରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ହେଉଛି। ବାସ୍ତବରେ ଏଇଟା କରିବା ଫଳରେ ଗୋଟିଏ ଲାଭ ତ ନିଶ୍ଚିତ ଭାବରେ ହେଇଛି, ଟାଇମଲି କମ୍ପ୍ଲିସନ୍ ଏବଂ ଯେଉଁ ପ୍ରୋଜେକ୍ଟର କ୍ୱାଲିଟି ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା ଏବଂ ଯଦି ବି ବିଳମ୍ବିତ କୌଣସି ବି କାରଣରୁ ହେଉଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାରଣରୁ ହେଉ, ଫରେଷ୍ଟ ଡାଇଭର୍ସନ କାରଣରୁ ହେଉ କି କୌଣସି କାରଣରୁ ବି ଯେତେବେଳେ ବିଳମ୍ବିତ ହେଉଛି, ସେଗୁଡ଼ିକର ତୁରନ୍ତ ସେଇଠି ସମାଧାନ ହେବାର ଯେଉଁ ପ୍ରକ୍ରିୟା, ଏଗୁଡ଼ିକ କରିବା ଫଳରେ ଆମେ ଚେଷ୍ଟା କରୁଛୁ ଏ କାର୍ଯ୍ୟ ପ୍ରଣାଳୀଟିକୁ ମେଣ୍ଟେନ୍ କରିକି ରଖିବା ଫଳରେ ଅନ୍ତତଃ ଧୀରେ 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 ପ୍ରୋଜେକ୍ଟରେ ଯେଉଁ ଟାଇମ୍ ଲାପ୍ସ ହେଉଥିଲା, ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ବିଳମ୍ବିତ ହେଉଥିଲା ଅଯଥାରେ, ଯେଉଁଥିରେ ସରକାରଙ୍କର ବି ଅନେକ ଅର୍ଥ ଅପବ୍ୟୟ ହେଉଥିଲା, ସେଗୁଡ଼ିକ ସିଧାସଳଖ ଭାବରେ ତାର ନିରାକରଣ ହୋଇପାରୁଛି। ଏବଂ ଟାଇମଲି କମ୍ପ୍ଲିସନ୍ ସହିତ ଆମେ ଯେଉଁ କଥା, ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ରାସ୍ତା ତିଆରି ହେଉଛି କି ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ବ୍ରିଜ୍ ତିଆରି ହେଉଛି, ସେଥିରେ ଲୋକଙ୍କୁ କେମିତି ତାର ସୁଫଳ ଶୀଘ୍ର ମିଳିବ, ସେ କଥାକୁ ଆଖି ଆଗରେ ରଖିକି ଏସବୁ କରାଯାଉଛି। ଏବଂ ଯେଉଁ ବିଭିନ୍ନ ନୂଆ ପଲିସି ଆମେ, ରୋଡ ପଲିସି ଆମେ ଏ ଭିତରେ କରିଥିଲୁ, ଏବେ ଆଜି ଆମେ ଆଉ ଗୋଟିଏ ନୂଆ ବ୍ରିଜ୍ର ମେଣ୍ଟେନାନ୍ସ ପଲିସି, ତାକୁ ଆଜି ବିଭାଗ ତରଫରୁ ଆମେ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରାଗଲା। ଯେତେ ବ୍ରିଜ୍ ଅଛି, ଯେଉଁଠି ପୁରୁଣା ବ୍ରିଜ୍ ହଉ, ନୂଆ ବ୍ରିଜ୍ ହଉ, ତାର ମେଣ୍ଟେନେବିଲିଟି, ମେଣ୍ଟେନାନ୍ସ କେମିତି ଠିକ୍ ସମୟରେ କରାଯିବ ଏବଂ ତାର ଯେଉଁ ପିରିୟଡ଼ିକ୍ ମେଣ୍ଟେନାନ୍ସ ଚେକଅପ୍ କେମିତି କରାଯିବ, ଏସବୁ କଥାକୁ ନେଇ କରାହେଉଛି। ଏବଂ କମ୍ ଦିନ ଭିତରେ ଆମେ ଓଡ଼ିଶାର ରୋଡ ମେଣ୍ଟେନାନ୍ସ ପଲିସି ବି ଆଣିବାକୁ ଆରମ୍ଭ କରିବୁ। ରୋଡ ମେଣ୍ଟେନାନ୍ସ ପଲିସି ଆସିବା ଫଳରେ ଅନ୍ତତଃ ରାସ୍ତାଗୁଡ଼ିକର ମରାମତି ତା ପାଇଁ କେମିତି ରେଗୁଲାର ବେସିସ୍ରେ ତାର ଇନ୍ସପେକ୍ସନ ହେବ, ମେଣ୍ଟେନାନ୍ସ ହେବ, ସେ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ବି ପ୍ରଣୟନ ହେବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଓଡ଼ିଶା ରାସ୍ତାର ଦୈର୍ଘ୍ୟ ଦୃଷ୍ଟିରୁ ହଉ କି ରାସ୍ତାର ମେଣ୍ଟେନାନ୍ସ ଦୃଷ୍ଟିରୁ ହଉ, ସର୍ବଭାରତୀୟ ସ୍ତରରେ ପ୍ରଥମ ରାଜ୍ୟ ହେବ, ସେଭଳିଆ ଏକ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଦେଖନ୍ତୁ, ଦୁଇ ତିନୋଟି ଏଜେନ୍ସିକୁ ଛାଡ଼ିକି ବାକି ସମସ୍ତ ଏଜେନ୍ସି ତାଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ସେଇ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ସେମାନେ ଟାର୍ଗେଟକୁ ମିଟ୍ କରୁଛନ୍ତି। ଏବଂ ଯେଉଁ ଦୁଇ ତିନୋଟି ଏଜେନ୍ସି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତାଙ୍କର କାରଣ ବି ସେମାନେ ଦର୍ଶାଇଲେ ଏବଂ ତାଙ୍କୁ ବି ବିଭାଗ ତରଫରୁ ସେଇଭଳି ଭାବରେ ଚେତାବନୀ ବି ଦିଆଯାଇଛି ଯେ ଯଥା ସମୟରେ, ଯେଉଁ ସମୟ ଏବେ ରିଭାଇଜ ଟାଇମ୍ ଲାଇନ୍ ଦେଇଛନ୍ତି, ସେ ସମୟ ଭିତରେ ସାରିବା ପାଇଁ, ନ ସାରିଲେ ସେମାନଙ୍କୁ ଦଣ୍ଡିତ କରାଯିବ। ବ୍ରିଜ୍ର ପିରିୟଡ଼ିକ୍ ସୁପରଭିଜନ ଯେଉଁଟା କୁହାଯାଏ, ଯେ ବ୍ରିଜ୍ର କଣ୍ଡିସନ କ'ଣ ଅଛି, ଷ୍ଟ୍ରକ୍ଚରାଲ କଣ୍ଡିସନ କ'ଣ ଅଛି, ବ୍ରିଜ୍ର ଯେଉଁ ତାର ସର୍ଫେସ୍ କଣ୍ଡିସନ କ'ଣ ଅଛି, ଇଏ ସବୁଗୁଡ଼ିକୁ ତର୍ଜମା ପୁରାପୁରି ଭାବରେ କରାଯିବ ଗୋଟେ ପିରିୟଡ଼ ଭିତରେ। ତେଣୁକରି ବର୍ଷକୁ ଅନ୍ତତଃ ବିଭିନ୍ନ ସମୟରେ ସେଇ ଯେଉଁ ରିଭ୍ୟୁ କରାଯିବ, ବ୍ୟକ୍ତିଗତ ଭାବରେ ଇଞ୍ଜିନିୟର ମାନେ ଯିବେ ଏବଂ ସେଠାରେ ତାର ଷ୍ଟ୍ରକ୍ଚରାଲ ଆସ୍ପେକ୍ଟଟାକୁ ନିଜେ ଏକ୍ଜାମିନ୍ କରିବେ ଏବଂ ସେଇଟା କରିବା ଫଳରେ ସେମାନେ ସେଇ ଅନୁଯାୟୀ ରିପୋର୍ଟ ଦେବେ ସେ ବ୍ରିଜଟା କେତେ ସେଫ୍ ଅଛି କି ଅନସେଫ୍ ଅଛି। ବ୍ରିଜରେ ଯଦି ଆମର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ତେବେ ସେଠି ତୁରନ୍ତ ସେମାନଙ୍କୁ ଯିଏ ଏଜେନ୍ସି ଥିବେ ଆଗରୁ, ତାଙ୍କୁ କୁହାଯିବ ତାକୁ ରିପେୟାର କରିବା ପାଇଁ। ଯଦି ନଥିବ, ତେବେ ସରକାର ସେଥିପାଇଁ ଯାହା ତାର ଆଲୋକେସନ କରିବା କଥା, ତା ସେ ଦିଗରେ ଆଲଟମେଣ୍ଟ କରିବା କଥା, ତାର ରିପେୟାରିଂ କାମକୁ କରିବା ପାଇଁ ସରକାର ତୁରନ୍ତ ଉଦ୍ୟମ ଆରମ୍ଭ କରିବେ। ତେଣୁକରି କୌଣସି ବି ସମୟରେ ଯେମିତି ବିଭିନ୍ନ ଜାଗାରେ ଶୁଣୁଛେ ଆମେ ଯେ ଅଲଗା ରାଜ୍ୟମାନଙ୍କରେ କୋଉଠି ବ୍ରିଜ୍ କୋଲାପ୍ସ କରିଗଲାଣି, କୋଉଠି ବ୍ରିଜ୍ ଭୁଷୁଡ଼ି ପଡ଼ିଲାଣି, କୋଉଠି ବ୍ରିଜ୍ ପୁରୁଣା ହେଇଯିବା ଫଳରେ ଅନସେଫ୍ ଡିକ୍ଲେୟାର ହେଇଯାଇଛି। ଆମେ ସେଭଳି ସ୍ଥିତିରେ ଓଡ଼ିଶା ପ୍ରଦେଶର କୌଣସି ବ୍ରିଜ୍ ନ ରହୁ, ସେୟାକୁ ଆଖି ଆଗରେ ରଖିକି ବ୍ରିଜ୍ ପଲିସି ଆରମ୍ଭ କରିଛୁ। ମୁଁ ଭାବୁଛି ବ୍ରିଜ୍ ପଲିସି ଆମକୁ ଆଗାମୀ ଦିନରେ ସୁଫଳ ବି ଦେବ।
ଆଉ ଗୋଟେ ଦଳା ଚକଟାରେ ଆଜି ରିପୋର୍ଟ କଲା, କେତେ ସାର୍ ଦଳା ଚକଟାରେ ଦୋଷୀ ଦଣ୍ଡ ପାଇଛନ୍ତି?
ସେ ରିପୋର୍ଟ ଥରେ ଦେଇସାରନ୍ତୁ, ଡିସି ମ୍ୟାଡ଼ାମ ଦେଇସାରନ୍ତୁ। ଦେଇସାରିଲା ପରେ ମୁଁ ଭାବୁଛି ସେଥିରେ ଯାହା ତାଙ୍କର ଥିବ ଇନଫରେନ୍ସ, ସେ ଇନଫରେନ୍ସ ଉପରେ ସରକାର ପୁଣି ତାର ତର୍ଜମା କରିବେ। ସେମାନେ ପାଠ ପଢିଥିବା ପାଠ ସହିତ ସମ୍ପର୍କିତ ନୁହେଁ। ମତେ ଲାଗୁଛି ବହୁତ ସମୟରେ ଆମର ବି ଅସୁବିଧା ରହୁଛି ସେଠି ଯେ ଆମେ ଯେତିକି ଫଲୋ ତ ହେଇନି, ଆମେ କଣ କରିବୁ? ହାତ ଟେକିଦେଲେ କୌଣସି ସଲ୍ୟୁସନ ନାହିଁ। ତେଣୁକରି ଆମେ ସେଇଟା ବି ଆମକୁ କରିବାକୁ ହିଁ ପଡିବ। That is part of our କରନ୍ତୁ। ଏସବୁ ଜିନିଷ ଆପଣମାନଙ୍କୁ ବି ଫଲୋ ଅପ୍ କରିବାକୁ ପଡିବ। ନ ପାରୁଛନ୍ତି, ଏସ୍କାଲେଟ୍ କରନ୍ତୁ, ଏସ୍କାଲେଟ୍ କରନ୍ତୁ। ଆପଣ ସିସିକୁ କହିବେ, ଚିଫ ଇଞ୍ଜିନିୟର କହିବେ, ଆପଣ ଏଇଟା ଏସ୍କାଲେଟ୍ କରିକି ଡିଲେ ନ ହଉ, ସେଇଟା ବି। ଆଜି ଯୋଉ ଗତ ଥରର ଯୋଉ ହେଇଥିଲା, ରିଭ୍ୟୁ ହେଇଥିଲା, ତାର ମିନିଟ୍ସ ବି ଓଡ଼ିଶାବାସୀଙ୍କର ପ୍ରଶଂସା ବି ସାଉଁଟିବା, ସେଇଭଳିଆ ଏକ ସ୍ଥିତିକୁ ନେଇକି ବିଭାଗକୁ ଯିବା। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ସେଥିରେ ସହଯୋଗ ବି ଦରକାର ଏବଂ ଆପଣମାନଙ୍କ କର୍ତ୍ତବ୍ୟ ଆପଣମାନେ
ଡିପାର୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଯୋଉ ଜିନିଷ ଅଛି, ସେଟାକୁ ଆମକୁ ଦେଖିବା ଦରକାର, because that entire Odisha Vision 2036 and 2047 is dependent on the infrastructure which we develop. ସେଟା ହେଉଛି ଓଡ଼ିଶା ରୋଡ ପଲିସି। ମୁଁ ଆଶା କରୁଛି କି ସମସ୍ତେ ସେ ଓଡ଼ିଶା ରୋଡ ପଲିସି ପଢିଥିବେ। ଯଦି that Odisha road policy, ବର୍ତ୍ତମାନ ଯୋଉ ମୋ ପାଖରେ ପ୍ରପୋଜାଲ ଆସୁଛି from the district level committee, ମୋତେ କାହିଁ ଲାଗୁଛି କି responsibility to brief our collectors also on Odisha road policy ରେ କ'ଣ ଅଛି। ଆପଣମାନେ ଗୋଟେ ଦିନ ଯିବେ କଲେକ୍ଟରଙ୍କ ପାଖକୁ, ଗୋଟେ କପିଟି ନେଇକି ଯିବେ, ତାଙ୍କୁ ଦେବେ ସେ, just for the purpose of simplicity and purpose ଆର ଅଛି କି ସିଗ୍ନିଫିକାନ୍ସ ତାର କ'ଣ ଅଛି ତାକୁ ଜଣାଇବା ଲାଗି। ୟା ପରେ ପରେ we will also be coming out with a comprehensive Odisha road maintenance policy. ଯୋଉ ଆଗୁ ଯୋଉ ପ୍ରକାର getting new junior engineers and ଆମେ ପ୍ରଥମ ଜିନିଷ ରଖିଛୁ ସେ ଜୁନିୟର ଇଞ୍ଜିନିୟର୍ସ ର ପୋଷ୍ଟିଂ ରେ କି ସବୁ ସେକ୍ସନ କୁ ଫିଲ୍ ଅପ୍ କରିବେ। All sections have to be filled up, whether ସେଟା ଲାଇଟ୍ ସେକ୍ସନ ତାପରେ ଯାହା ଆମର ବଳକା ରହିଛନ୍ତି, ସେ ଜୁନିୟର ଇଞ୍ଜିନିୟର ମାନଙ୍କୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସରେ ବା ସିସି ଅଫିସରେ। This is also a very, very, very important support which the state government has now extended to you. And therefore it is all the more important. So that excuse is no longer with you. Therefore, again, this is also very, very important you have to ensure. Fourth, ଯାହା ମାନ୍ୟବର ମନ୍ତ୍ରୀ କହିଲେ, we have to be very proactive. ଯିବାର ଅଛି କଲେକ୍ଟରଙ୍କ ଅଫିସକୁ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ ର ଇସ୍ୟୁ ଅଛି, you please get into his office. ଯାଇକି କହନ୍ତୁ କି ସାର୍, ମୋର ଏଟା ପ୍ରୋବ୍ଲେମ ଅଛି। ଯଦି ଆପଣଙ୍କ ଫରେଷ୍ଟର ଅଛି, କୋଅର୍ଡିନେସନର କାମ ଆପଣମାନେ କରୁନାହାନ୍ତି। I don't think if the CC is going to a district, if he is going to meet the collector, CC ମାନେ ଯଦି ଯାଉଛନ୍ତି ଗୋଟେ ଜିଲ୍ଲାକୁ, ଯଦି ଇନ୍ସପେକ୍ସନ ପାଇଁ ଯାଉଛନ୍ତି, ଭିଜିଟ ପାଇଁ ଯାଉଛନ୍ତି, କଲେକ୍ଟରଙ୍କୁ ଯାଇକି ଦେଖା କରନ୍ତୁ। କିନ୍ତୁ ମୋର ଧାରଣା ହଉଛି କି ଆପଣ ନିଜର କାମ ପାଇଁ କେବେ ବି ଡେଟାକୁ ଅପଡେଟ ନ କରିବା, ତାହେଲେ ଡ୍ୟାଶବୋର୍ଡର କିଛି ମାନେ ନାହିଁ। So therefore now we and ୱାମିସରେ data update ହବାର ଅଛି। ୱାମିସରେ ଡେଟା ଅପଡେଟ ହେଲେ ସେଟା ଡ୍ୟାଶବୋର୍ଡ
ପୂର୍ବରୁ ମଧ୍ୟ ଗୋଟିଏ ବୈଠକ ହେଲା, ଆଜି ବୈଠକ କ'ଣ ଆଲୋଚନା ହେଲା, କେମିତି?
ନାଇଁ, ଇଏ ଆମ ସରକାର ଆସିବା ପରେ ଇଏ ହେଉଛି ଚତୁର୍ଥ ବୈଠକ। ଆମେ ବିଗତ ଯେଉଁ ତିନୋଟି ବୈଠକରେ ବି ଆମେ ପ୍ରତି 3 ମାସରେ ଥରେ ଏ ବାବଦରେ ସମୀକ୍ଷା କରାଯାଉଛି। ଯେତିକି ପ୍ରୋଜେକ୍ଟସ୍ ଯେଉଁଗୁଡ଼ିକ ଅଛି, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଏଷ୍ଟିମେଟେଡ୍ କଷ୍ଟ ଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକ କେତେ ଦୂର ଯାଇଛି, କ'ଣ କରିଛି, ସେ ପ୍ରୋଜେକ୍ଟର ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କ ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କର ଯଦି କିଛି ସମସ୍ୟା ଅଛି, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଇଞ୍ଜିନିୟର ମାନେ ବି ତାଙ୍କର ସେ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ତାଙ୍କର କ'ଣ ଭୂମିକା ଅଛି ଏବଂ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବି ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି। ଏଥିରେ ନ୍ୟାସନାଲ ହାଇୱେର ପ୍ରୋଜେକ୍ଟ ଗୁଡ଼ିକ, OBCC କରୁଥିବା ବିଲ୍ଡିଂ, ରୋଡ, ବ୍ରିଜ୍ ଏ ପ୍ରୋଜେକ୍ଟ ଗୁଡ଼ିକ, PWD କରୁଥିବା ବ୍ରିଜ୍, ରାସ୍ତା ଏବଂ ବିଲ୍ଡିଂ ଯେଉଁଗୁଡ଼ିକ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଅଛି, ସେ ସବୁଗୁଡ଼ିକର ସମୀକ୍ଷା କରାଯାଉଛି। ଗତ ଶେଷ ବୈଠକ, ଲାଷ୍ଟ ଶେଷ ସମୀକ୍ଷା ବୈଠକ ହେଇଥିଲା ଲାଷ୍ଟ ମାର୍ଚ୍ଚ ମାସରେ। ମାସେ ବିଳମ୍ବିତ ହେଇଯାଇଛି, କିନ୍ତୁ ଏବେ ଜୁଲାଇ ମାସରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ହେଉଛି। ବାସ୍ତବରେ ଏଇଟା କରିବା ଫଳରେ ଗୋଟିଏ ଲାଭ ତ ନିଶ୍ଚିତ ଭାବରେ ହେଇଛି, ଟାଇମଲି କମ୍ପ୍ଲିସନ୍ ଏବଂ ଯେଉଁ ପ୍ରୋଜେକ୍ଟର କ୍ୱାଲିଟି ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା ଏବଂ ଯଦି ବି ବିଳମ୍ବିତ କୌଣସି ବି କାରଣରୁ ହେଉଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାରଣରୁ ହେଉ, ଫରେଷ୍ଟ ଡାଇଭର୍ସନ୍ କାରଣରୁ ହେଉ କି କୌଣସି କାରଣରୁ ବି ଯେତେବେଳେ ବିଳମ୍ବିତ ହେଉଛି, ସେଗୁଡ଼ିକର ତୁରନ୍ତ ସେଇଠି ସମାଧାନ ହେବାର ଯେଉଁ ପ୍ରକ୍ରିୟା, ଏଗୁଡ଼ିକ କରିବା ଫଳରେ ଆମେ ଚେଷ୍ଟା କରୁଛୁ ଏ କାର୍ଯ୍ୟ ପ୍ରଣାଳୀଟିକୁ ମେଣ୍ଟେନ୍ କରିକି ରଖିବା ଫଳରେ ଅନ୍ତତଃ ଧୀରେ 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 ପ୍ରୋଜେକ୍ଟରେ ଯେଉଁ ଟାଇମ୍ ଲାପ୍ସ ହେଉଥିଲା, ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ବିଳମ୍ବିତ ହେଉଥିଲା ଅଯଥାରେ, ଯେଉଁଥିରେ ସରକାରଙ୍କର ବି ଅନେକ ଅର୍ଥ ଅପବ୍ୟୟ ହେଉଥିଲା, ସେଗୁଡ଼ିକ ସିଧାସଳଖ ଭାବରେ ତାର ନିରାକରଣ ହୋଇପାରୁଛି ଏବଂ ଟାଇମଲି କମ୍ପ୍ଲିସନ୍ ସହିତ ଆମେ ଯେଉଁ କଥା, ଯେଉଁ ଉଦ୍ଦେଶ୍ୟରେ ଗୋଟେ ରାସ୍ତା ତିଆରି ହେଉଛି କି ଯେଉଁ ଉଦ୍ଦେଶ୍ୟରେ ଗୋଟେ ବ୍ରିଜ୍ ତିଆରି ହେଉଛି, ସେଥିରେ ଲୋକଙ୍କୁ କେମିତି ତାର ସୁଫଳ ଶୀଘ୍ର ମିଳିବ।